ଯେଉଁମାନେ ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍, ଯେଉଁମାନେ ମୋ ଷ୍ଟାଟସ୍ ଦେଖିକି ମାନେ ନଜର ଲଗେଇ ଦେଉଛି, ମୁଁ ଭାବୁଛି ମାନେ ମୋ ବ୍ଲଗକୁ କିଏ ନଜର ପକେଇ ଦେଉଛି, ପ୍ଲାନିଂକୁ କିଏ ନଜର ପକେଇ ଦେଉଛି, ଦୃଷ୍ଟି କରିଦେଉଛି। ତ ଯେଉଁମାନେ ଏମିତି ନଜର କରିଦେଇଥିବେ ମୋ ବ୍ଲଗ୍ର ପ୍ଲାନିଂଟାକୁ, ତାଙ୍କର ଆଜି ଗାଇଜ୍ ବାଥରୁମ୍ରେ ଅଟୋ ବାଜିଯିବ ନିହାତି। ଆଜିର ଟପିକ୍ ରହିଲା ଏସ୍ ସବୁବେଳେ ମାମା କହିଲେ ଫେରିଲା ବେଳକୁ ନେଇକି ଆସିବୁ, ସବସ୍କ୍ରାଇବ୍ କରିଦେବ ହେଲା। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to channel Model Sumi Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 3ଟା 4 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ୍, ବର୍ତ୍ତମାନ ଗାଡ଼ି ଭିତରେ ମୋଟୋ ବ୍ଲଗିଂ ଆରମ୍ଭ ହେବ। କୁଆଡ଼େ କ'ଣ ଯିବି ବି ଠିକ୍ ଠିକଣା ନାହିଁ। ତ ଯାହା ବି ହେବ, ଆପଣମାନଙ୍କ ସହିତ ଲାଇଭ୍ କଭରେଜ, ଲାଇଭ୍ ଫୁଟେଜ ପେଶ କରାଯିବ। ତ ଗାଇଜ୍, 3ଟା 4 ହେଇଗଲାଣି। ଆପଣମାନେ ଖାଇ ପିଇକି ରେଷ୍ଟ ନିଅନ୍ତୁ, ହେଲ୍ଥକୁ କେୟାର ନିଅନ୍ତୁ, କାହିଁକିନା ବର୍ତ୍ତମାନ ଜୋରସେ ଝାଞ୍ଜି ଗରମ ହେଉଛି। ୟା ପରେ ତ ଫିଲହାଲ 6 ତାରିଖ କ'ଣ ରିସେଣ୍ଟ ଖବର ଆସିଲାଣି, ମେଟ୍ରୋଲୋଜିଷ୍ଟ ମାନେ କହିଛନ୍ତି କ'ଣ ମାନେ ବାତ୍ୟା ହେବାର ସମ୍ଭାବନା ଅଛି। ଦେଖାଯାଉ କେତେ କ'ଣ ବାତ୍ୟାର ତ ଆମର ଓଡ଼ିଶା ଲୋକମାନେ ମାନେ ସାମ୍ନା କରି ଆସିଛନ୍ତି। ଆମର ଓଡ଼ିଶାର ଲୋକମାନେ ବହୁତ ବ୍ରେଭ୍ ଲୋକମାନେ, ସାମ୍ନା କରି ଚାଲିଲି। ଏଥର ମୋଟୋ ବ୍ଲଗିଂ ଷ୍ଟାର୍ଟ ହବ। ତ ଗାଇଜ୍, ଏବେ ଟାଇମ୍ ପାଖାପାଖି 3ଟା 42 ହେଇଗଲାଣି। ତ ଆପଣମାନଙ୍କ ପାଇଁ ମୁଁ ମୋଟୋ ବ୍ଲଗିଂ କରିବାରେ ଅସମର୍ଥ ରହିଲି। ତ ଅନଫର୍ଚୁନେଟଲି ମୋଟୋ ବ୍ଲଗିଂ ସମ୍ଭବ ହେଇପାରିଲା ନାହିଁ। ତାର ରିଜିନ୍ ହେଉଛି ମୋର SJ Cam SJ6 ଲିଜେଣ୍ଡର ଚାର୍ଜଟା ସରିଗଲା, ଟୋଟାଲି ମାନେ ଡିସଚାର୍ଜ ହେଇଗଲା। ତ ମୁଁ ତାକୁ କେବେ ବି ମାନେ ବହୁତ ଦିନ ହେଲାଣି ଚାର୍ଜ କରିନଥିଲି। ଏବେ ତ ଫିଲାଲି ସବୁ ସୁଟ୍ ଗୁଡ଼ା ଯେତିକି DJI ଅସ୍ମୋ ପକେଟ୍ କ୍ୟାମେରାରେ ହିଁ ଆସୁଛି, କାହିଁକିନା ଭଲ ୱାଇଡ୍ ଆଙ୍ଗେଲ ପାଇଁ SJ Cam SJ6 ଲିଜେଣ୍ଡଟାକୁ ମୁଁ ୟୁଜ୍ କରେ। ତ ଗାଇଜ୍, ମୁଁ ଦେଖାଉଛି ଆପଣମାନଙ୍କ ସହିତ SJ Cam SJ6 ଲିଜେଣ୍ଡଟା ମାନେ କ'ଣ କେମିତି ମୁଁ ଆଟାଚମେଣ୍ଟ କରେ ଆଉ ମାନେ କାରରେ ମୋଟର ବ୍ଲଗିଂ ସେଟଅପ୍ କ'ଣ କେମିତି କରେ, ଆପଣମାନଙ୍କୁ ଆଜି ସେୟାର କରୁଛି। ଆଉ ଗୋଟେ ଜିନିଷ, ଆଉ ମଜାଦାର କଥା ଆପଣମାନଙ୍କ ସହିତ ସେୟାର କରୁଛି। ଯେତେବେଳେ ଗାଇଜ୍ ଆପଣମାନେ କିଛି ପ୍ଲାନ୍ କରିଥିବେ, ତ ସେ ପ୍ଲାନ୍ର ଏସି କି ତେସି ହେଇଯିବ। ଯେତେବେଳେ ଗାଇଜ୍ ଆପଣମାନେ ୱିଦାଉଟ୍ ପ୍ଲାନ୍ ବା ଆପଣମାନେ ବାହାରକୁ ଯାଆନ୍ତୁ, ସେ ପ୍ଲାନ୍ଟା ନିହାତି ସକ୍ସେସଫୁଲି ହେବ। ଆଉ ଯେତେବେଳେ ଆପଣମାନେ କିଛି ନା କିଛି ପ୍ଲାନ୍ କରିଥିବେ, ଆଜି ଯେମିତି ସଣ୍ଡେ ଥିଲା, ମୁଁ ଗୋଟେ ପ୍ଲାନ୍ କରିଥିଲି କିଛି ଗୋଟେ ମାନେ ବାହାର ଜାଗା ଯିବି ଲଙ୍ଗ ଟୁର୍ରେ କାର୍ ନେଇକି, SJ Cam SJ6 ଲିଜେଣ୍ଡରେ wide ଆଙ୍ଗେଲରେ କାର୍ ଆଟାଚମେଣ୍ଟ କରିକି ଭିଡ଼ିଓ ଫୁଟେଜଟା ଆପଣଙ୍କ ସହିତ ପେଶ କରିବି। ବଟ୍ ମୋର ସେଟା ପ୍ଲାନିଂରେ ଏସି କି ତେସି ହେଇଗଲା। ଯେଉଁମାନେ ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍, ଯେଉଁମାନେ ମୋ ଷ୍ଟାଟସ୍ ଦେଖିକି ମାନେ ନଜର ଲଗେଇ ଦେଉଛି, ମୁଁ ଭାବୁଛି ମାନେ ମୋ ବ୍ଲଗକୁ କିଏ ନଜର ପକେଇ ଦେଉଛି, ପ୍ଲାନିଂକୁ କିଏ ନଜର ପକେଇ ଦେଉଛି, ଦୃଷ୍ଟି କରିଦେଉଛି। ତ ଯେଉଁମାନେ ଏମିତି ନଜର କରିଦେଇଥିବେ ମୋ ବ୍ଲଗ୍ର ପ୍ଲାନିଂଟାକୁ, ତାଙ୍କର ଆଜି ଗାଇଜ୍ ବାଥରୁମ୍ରେ ଅଟୋ ବାଜିଯିବ ନିହାତି। ତ ଗାଇଜ୍, ଛାଡ଼ନ୍ତୁ, ଲେଟ୍ ଇଟ୍, ଯାହା ହବାର ଥିଲା ତ ହେଇଗଲାଣି। ମାନେ ବେକାରଟାରେ ଖାଲି ମୁଁ ଆଜି ଆସିଲି, କିଛି ବି ସଣ୍ଡେର ଭ୍ୟାଲ୍ୟୁ ରହିଲାନି। ତ ଫିଲହାଲି ତଥାପି ବି ଆପଣମାନଙ୍କୁ ହାପି ସଣ୍ଡେ ମୁଁ ୱିଶ୍ କରୁଛି। ତ ଲାଇଫରେ ସେମିତି ହୁଏ ଗାଇଜ୍, ସେମିତି ହୁଏ। ଆପଣମାନେ ଯେଉଁଟା ପ୍ଲାନିଂ କରିଥିବେ, ତାର 50% ଭାଗ ସକ୍ସେସଫୁଲି ହେବ, ଆଉ 50% ଭାଗ ସକ୍ସେସଫୁଲି ହେଇପାରିବ ନାହିଁ। ସେ ହୁଏତ କିଛି ନା କିଛି ରିଜିନ୍ ପାଇଁ ହେଇଥାଇପାରେ। ତ ଗାଇଜ୍, ଦେଖନ୍ତୁ କ'ଣ କେମିତି ମୁଁ ଏଥର ମୋଟୋ ବ୍ଲଗିଂ ପାଇଁ ଆପଣମାନଙ୍କ ସହିତ ପେଶ କରେ, କେମିତି କ'ଣ ମୋର ମୋଟୋ ବ୍ଲଗିଂ ସେଟଅପ୍ ମୁଁ ଆଜି ଆପଣଙ୍କ ସହିତ ପେଶ କରୁଛି। ଆଜି କିଛିର ଟପିକ୍ ହିଁ ନାହିଁ, ଆଜି କେବଳ ମୋ ମୋଟୋ ବ୍ଲଗିଂ ସେଟଅପ୍ଟା କ'ଣ କେମିତି କାର୍ ଭିତରେ ମୁଁ ଆରେଞ୍ଜ କରିକି କରେ, ତ ସେଇ ଟପିକ୍ ଉପରେ ଆଜିର ବ୍ଲଗ୍ଟା ରହିଲା ଗାଇଜ୍। ତ ଚାଲନ୍ତୁ, ଏଥର ମାଡ଼ିଯିବା ମୋର ଡିସଚାର୍ଜ ହେଇଥିବା SJ Cam SJ6 Legend ଉପରେ।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ତ ଗାଇଜ୍, ଦେଖନ୍ତୁ, ଟାଇମଟା ଠିକ୍ 3ଟା 44 ହେଇଛି। ଗାଇଜ୍, ଦେଖିପାରିଲେ, ଟାଇମଟା ଠିକ୍ 3ଟା 44 ହେଇଥିଲା। ତ ଏଇଠି ମୋର ମାନେ ଗ୍ଲୋଭ୍ ବକ୍ସରେ ତ ମୁଁ ସବୁ ଜିନିଷ ରଖିଥିଲି, ମୋର ଗାଡ଼ି କାଗଜପତ୍ର ବଗେରା। ୟା ଭିତରେ ବି SJ Cam SJ6 ଲିଜେଣ୍ଡଟାକୁ ରଖିଦେଇଥିଲି। ତ ଗାଇଜ୍, ଦେଖନ୍ତୁ, ଛୋଟା ସା, ପ୍ୟାରା ସା, କ୍ୟୁଟ୍ ସା SJ Cam, ଯେଉଁଟାକି ବର୍ତ୍ତମାନ ଡିସଚାର୍ଜ ହେଇଯାଇଛି। ଆଜି କିଛିର ମାନେ ଯିବାର ଭ୍ୟାଲୁ ରହିଲାନି। ତ ମାମା ଠାକୁମାଙ୍କ ପାଇଁ ମାନେ ଆଜି ଶିବା ଲସି ଦୋକାନରୁ ରାଜକନିକାରୁ ସ୍ପେସିଆଲି ଆଇସ୍କ୍ରିମ୍ ନେଇକି ପଳେଇ ଆସିଲି। କିଛି ତ ଗାଇଜ୍ ଭ୍ୟାଲୁ ରହିବ। ତ ଏଇଟା ଆପଣମାନଙ୍କର ପ୍ରିୟ HD quality DJI Osmo Pocket କ୍ୟାମେରାର କେସ୍ଟା ତ ଏଠି ରହିଲା।
ଏଇଟା ହେଉଛି ଗାଇଜ୍ ସେଇ ଜିନିଷ ଯେଉଁଟାରେ ମୁଁ ବ୍ଲଗ୍ଟାକୁ ସେଟଅପ୍ କରେ। ତ ଏଇଟାକୁ ଫିଲାଲି ମୁଁ ଆମାଜନରେ ପରଚେଜ୍ କରିଥିଲି, ଯାହାର ପ୍ରାଇସ୍ ଖୁବ୍ କମ୍ ରହିଥିଲା, ଅର୍ଦି ପ୍ରାଇସ୍ ରହିଥିଲା, ଯେଉଁଟାକି 400 କି 450 କି ମେ ବି 499 ରହିଥିଲା, ମୋର ମନେ ନାହିଁ। 4-5 ମାସ ହେବ କିଣିଥିଲି। ଆପଣମାନେ ଦେଖିପାରିବେ, ଆମାଜନରେ ସର୍ଚ୍ଚ କଲେ ଦେଖିପାରିବେ। ସ୍ପେଶିଆଲି ମାଉଣ୍ଟ ଗୁଡ଼ା, ବ୍ଲଗ୍ର ମାଉଣ୍ଟ ଗୁଡ଼ା ଆମାଜନରେ ସ୍ପେଶିଆଲି ଭଲ ଆସେ, ଫ୍ଲିପକାର୍ଟରେ ଟିକେ କମ୍ ମିଳେ। ତ ଚାଲନ୍ତୁ ଆମେ ତାକୁ ଅନ୍ କରିବା। ଏଇଟା ଫିଲାଲି SJ କ୍ୟାମ୍ର ଲୁକ୍ଟା, ଯେଉଁଟାକି ବର୍ତ୍ତମାନ ଡିସଚାର୍ଜ ହେଇଛି। ଦେଖନ୍ତୁ, ଆମେ ତାକୁ ଓପନ୍ କରିବା। ତ ଗାଇଜ୍ ଦେଖନ୍ତୁ, SJ cam ଦେଖେଇଲା, ଓପନ୍ ହେଇଗଲା। ଏଠି ଦେଖନ୍ତୁ, ଦେଖାଉଛି ଚାର୍ଜ ଗାଇଜ୍ ଟୋଟାଲି ନାହିଁ। ଦେଖନ୍ତୁ ଗାଇଜ୍, ଟୋଟାଲି ଆପଣଙ୍କ ସହିତ ଲାଇଭ୍ ଫୁଟେଜ୍ ପେସ୍ କରାହେଉଛି, ଚାର୍ଜ ମାତ୍ର ଜମା ନାହିଁ। ସେମିତି ଦେଖାଉଛି, ମାନେ ବନ୍ଦ ହେଇକି ଥିଲା ତ ଦେଖାଉଛି 1%, ବଟ୍ ଚାର୍ଜ ହିଁ ନାହିଁ। 1-2 ମିନିଟ୍ ପରେ ଏଇଟା ଅଟୋମେଟିକାଲି ଡିସଚାର୍ଜ ହେଇଯିବ। ସୁଟାକୁ ଷ୍ଟାର୍ଟ କଲା ପରେ ଏଇଟା ଅଟୋମେଟିକାଲି ଡିସଚାର୍ଜ ହେଇଯିବ। ତ ଗାଇଜ୍ ଦେଖନ୍ତୁ, ଏଠି ଦେଖେଇ ଦେଉଛି କେତେ ଷ୍ଟୋରେଜ୍ ଫାଙ୍କା ଅଛି। 12 ମେଗା ପିକ୍ସେଲ କ୍ୟାମେରାଟା, 29 GB ଫାଙ୍କା ଅଛି, ଦେଖେଇ ଦେଉଛି। ଆଜି ଗାଇଜ୍ ପ୍ଲାନିଂର ପୋପଟ ହେଇଗଲା। ଆଜିର ଟପିକ୍ ରହିଲା SJ cam SJ6 ଲିଜେଣ୍ଡର ଚାର୍ଜ ସରିବା ପରେ ସଣ୍ଡେ ପ୍ଲାନ୍ ପୋପଟ ହେଇଗଲା। ମେ ବି ଆଉ ଏଟା କମ୍ ଟାଇମ୍ ଭିତରେ ଏଟା ଡିସଚାର୍ଜ ହେଇଯାଇପାରେ। ତ ଗାଇଜ୍, ଏଥର ଚାଲିଲି ଘରକୁ। ଆପଣ ରାସ୍ତାର ହାଲ ଦେଖନ୍ତୁ। ପାଗ ବି ଆଜି ଟିକେ କୁଲ କୁଲ ଅଛି, ନା ଖରା ନା ବର୍ଷା। ଦେଖନ୍ତୁ ଗାଇଜ୍, କେତେ ୱାଇଡ୍ ଏଙ୍ଗେଲ ଆସୁଛି। ଏଇ ଯେଉଁ WDR mode ଅଛି, ଦେଖନ୍ତୁ, ଅଟୋ ଫୋକସ୍ ମାରୁଛି WDR। ଏଇଟା ସ୍ପେଶାଲି ୱାଇଡ୍ ଏଙ୍ଗେଲ। ଦେଖନ୍ତୁ ଗାଇଜ୍, କେତେ ୱାଇଡ୍ ଏଙ୍ଗେଲରେ ଦେଖାଉଛି। ତ ଆଉ ଗୋଟେ କଥା ଗାଇଜ୍, ଆପଣମାନେ ନିହାତି ରେକମେଣ୍ଡ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ ଅପକମିଂ ବାଲା ବ୍ଲଗ କୋଉଠି କରିବା, କୋଉ ପ୍ଲେସରେ କରିବା, କୋଉ ଜିଲ୍ଲାରେ କରିବା, କେତେ କିଲୋମିଟର ଭିତରେ କରିବା। ଗାଇଜ୍, ତଳେ ଆସନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। କମେଣ୍ଟ ୱିଦାଉଟ୍ କମେଣ୍ଟରେ ଆପଣମାନେ ଆଜି ଯାଆନ୍ତୁ ନାହିଁ। ତ ମଡେଲ ସମୟ ଓଡ଼ିଆ ବ୍ଲଗ ଚ୍ୟାନେଲକୁ ବହୁ ମାତ୍ରା ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନକୁ ବଜେଇ ଦିଅନ୍ତୁ। ଘଣ୍ଟିଟାକୁ ଗାଇଜ୍ ବଜେଇ ଦେବେ। ତ ଗାଇଜ୍, ଚାଲିଲି, ଦେଖାଯିବ ନେକ୍ସଟ ବ୍ଲଗରେ। ଏଇଟା ଫାର୍ଷ୍ଟ ପାର୍ଟର ବ୍ଲଗ ଥିଲା। ଆଜି ସଣ୍ଡେ ରାଇଡ୍ ଫିଲାଲି ମାନେ ବେକାର ରହିଲା, ପୋପଟ ହେଇଗଲା ପ୍ଲାନ୍ ଗୁଡ଼ା ସବୁ। ବଟ୍ କିଛି ନା କିଛି ତ ଏନ୍ଜୟମେଣ୍ଟ ଗାଇଜ୍ ମୁଁ କରିଛି। ମାନେ ଘର ଲୋକମାନଙ୍କ ଖୁସି ହିଁ ସବୁଠାରୁ ଲାଇଫରେ ବଡ଼ ଖୁସି। ତ ତାଙ୍କଠୁ କିଛି ବି ଖୁସି ନାହିଁ। ତ ସେମାନେ ଆଇସ୍କ୍ରିମ୍ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ତ ଯାହା ହଉ, ମୁଁ ଆଜି ଯାଇଛି, ମାନେ ପ୍ଲାନିଂ ହଉ କି ନ ହଉ, ତାଙ୍କ ପାଇଁ ଆଇସ୍କ୍ରିମ୍ ନେଇକି ମୁଁ ଆସିଲି, ଏଇଟା ମୋ ପାଇଁ ବହୁତ। ତ ଗାଇଜ୍, ଏଥର ଚାଲିଲି ମୁଁ ଘରକୁ, କଟଲି ମାରିଲି। ଯଦି ଇଭିନିଂରେ KTM ନେଇକି ଆଜି କୋଉଠି ବାହାରକୁ ଯାଏ, ତ ସେ ଫୁଟେଜ ବି ଆପଣମାନଙ୍କ ସହିତ ପେଶ କରାଯିବ। ତ ଗାଇଜ୍, ଚାଲିଲି, ଦେଖାଯିବ ନେକ୍ସଟ ବ୍ଲଗରେ। ଏଟା ପାର୍ଟ 1 ରହିଥିଲା, ପାର୍ଟ 1ଟା ଗାଇଜ୍ ପୋପଟ ହେଇଗଲା। ତ ଦେଖାଯାଉ, ଲେଟ୍ ସି ପାର୍ଟ 2 କ'ଣ କେମିତି ଆସୁଛି ଇଭିନିଂ ଟାଇମ୍ରେ। ତ ଗାଇଜ୍, ଚାଲିଲି, ବାଏ ବାଏ।
One eternity later.
ତ ଗାଇଜ୍, ସେକେଣ୍ଡ ପାର୍ଟ ବନିଗଲା। ଜଣେ ଜେଜେ ଆମ ଘରକୁ ଆସିଥିଲେ, ତ ସକାଳୁ ଆସିଥିଲେ, ବୁଲିବାଲି ଗଲେ। ବଟ୍ ଏଇ ଟାଇମ୍ରେ ଆମ ଯେଉଁ ଗାଁଟା ରହିଥିଲା, ଯେଉଁଠି ବ୍ଲଗ୍ କରିଥିଲି, ତ ସେଠି ଲିଫ୍ଟ କିଛି ମିଳିଲାନି, ଅଟୋ କିଛି ମିଳିଲାନି। ତ ମୋତେ ହିଁ ଅର୍ଜେଣ୍ଟ କଲ୍ କଲେ, କହିଲେ ନାତି ଟୋକା ଜଲ୍ଦି ଆ, ମୋତେ ଟିକେ ନେଇଯିବୁ ଗାଁକୁ। ତ ମୁଁ ବର୍ତ୍ତମାନ ଆସିଲି। ଏଟା ରହିଲା ବିହାଇଣ୍ଡ the scene. ବର୍ତ୍ତମାନ ଛାଡ଼ି ଛୁଡ଼ିକି ଆମ ଗାଁର ଗୋଟେ ମନ୍ଦିର, ଛୋଟିଆ ମାନେ ହନୁମାନଜୀଙ୍କ ମନ୍ଦିର ଅଛି, ତ ମୁଁ ସେଇଟା ଦେଖାଉଛି ଗାଇଜ୍। ଦେଖନ୍ତୁ, ଏଇଟା ରହିଲା ପାର୍ଟ 2। ମୋଟର ବ୍ଲଗିଂ ହେଇଗଲା ଗାଇଜ୍। ତ ଗାଇଜ୍ ଦେଖନ୍ତୁ ହନୁମାନଜୀଙ୍କ ମନ୍ଦିର। ତ ଗାଇଜ୍, ମୋ ଏଠି ଗୋଟେ ଜଳଛତ୍ର ବି ହେଇଛି। ତ ମୋ ବର୍ଗୀମାନ ବି ଏଇଠି ଅଛି।
ଭିତରେ ପଡ଼ିଯାଇଛି। ମୋ ପୁଅ ଟିକେ ଲସ୍ ଲାସ୍ କରିଦେଇ
ହଁ ହଁ
10 ଲକ୍ଷ ଖଣ୍ଡେ ଟଙ୍କା ଲସ୍ କରିଦେଲା ପୋଖରୀ ଦେହର।
ହଁ ହଁ
ତାପରେ ମୁଁ ସେଇ ବର୍ଷ ଜାଗା କିଣିକି ଘର କରିଥିଲି। ଏଇ ସିଷ୍ଟମ କରିଦେବାରୁ ଫାଙ୍କା
ପୁଣି ନେଇ ଆସିବ ଆଉ।
ଆଣିବା ଯେ, ପଇସା ନହେଲେ କେମିତି ଆଣିବା?
ହଁ, ପଇସା ଆଜି ଆସିନି, ଆସିବ ପୁଣି କେବେ ଆଉ ଦିନେ।
ଭଗବାନଙ୍କୁ ଡାକୁଛି, ଆହୁରି 4-5 ମାସ ଯିବ। ଏସବୁ କରିଦେଲେ ଆଉ ହେଇଯିବ।
ହଁ, ଦୋକାନ ନାଁଟା କହିଦିଅ, ଏ ଦୋକାନ ନାଁଟା।
ଜୟ ଜଗନ୍ନାଥ ପାନ ଦୋକାନ।
ହଁ, ଓରା ସେ ଇଏ ମାର୍କେଟ କୋଉଟା କହିଲ? ବିଜୟନଗର ମାର୍କେଟ।
ଏଇ ଚ୍ୟାନେଲ୍ ନା କହିଦେବ ପୁଅକୁ, ସବସ୍କ୍ରାଇବ୍ କରିଦେବ ଆଉ ହେଲା।